ଅନୁଭବ ଗଲା ପରେ ପରେ ତିକ୍ତ ଅନୁଭୂତି ମିଳିବା ପରେ ବର୍ଷାଙ୍କ ସିନ୍ଥିରେ ସିନ୍ଥିଏ ସିନ୍ଦୁର, ହାତରେ ଚୁଡ଼ିଙ୍କ ଗହଳି, ପାଦରେ ପାଉଁଜି ନାଉଛନ୍ତି ଓ ଗୋରା ପାଦରେ ଅଳତା ବି ଲଗାଉଛନ୍ତି। ଓଡ଼ିଆଣୀ ବେଶ ଆଉ ଚେନାଏ ହସରେ ସମସ୍ତଙ୍କ ମନ ଜିଣୁଛନ୍ତି, କିନ୍ତୁ ଜିଣି ପାରିଲେନି ଅନୁଭବଙ୍କ ହୃଦୟ। ଆଉ ଏ ବର୍ଷା ନୁହନ୍ତି ସେ ବର୍ଷା, ଯେ ପରଦାର ପ୍ରେମକୁ ପତି ଭାବେ ଗ୍ରହଣ କରିଥିଲେ ଆଉ ଯାହା ପାଇଁ ପ୍ରେମିକରୁ ପତି ସାଜିଥିଲେ ଅନୁଭବ। ହେଲେ ଆଜି ସେ ଛାତିରେ ପଥର ରଖି କହିଛନ୍ତି ହୃଦୟର କଥା।
ଯେବେଠୁ ବର୍ଷା ମୋତେ ଭୁଲିଗଲେ, ପତିରୁ ପର କରିଦେଲେ ଆଉ ଡିଭୋର୍ସ କଥା ଉଠିଲା, ସେବେଠୁ ତାଙ୍କ ସିନ୍ଥିରେ ସିନ୍ଥିଏ ସିନ୍ଦୁର, ହାତରେ ନାଲି ଚୁଡ଼ି, ଆଖିର କଜଳ ଧାର ବି କହୁଛି ସବୁ ଦୋଷ କାଳେ ମୋର। ଭାବିନଥିଲି ବର୍ଷା ଏତେ ବଦଳିଯିବେ। ମାମଲା କୋର୍ଟକୁ ଗଲା ପରେ ବିଚ୍ଛେଦ ହେବା କଥା ଜାଣି ନବବଧୂ ଭଳି ମଥାରେ ସିନ୍ଦୁର ନାଇ ସଜେଇ ହେଉଛନ୍ତି ବର୍ଷା। ଯେବେ ସେ ଆମ ଘରେ ଥିଲେ, ଆମେ ଏକାଠି ରହୁଥିଲୁ। ତାଙ୍କୁ କେତେଥର କହିଛି, ତମେ ସିନ୍ଦୁର ପିନ୍ଧିଲେ ମୋତେ ଭାରି ଭଲ ଲାଗେ, ଚୁଡ଼ି ପିନ୍ଧିଲେ ତମକୁ ଦେଖି ଖୁସି ଅନୁଭବ ହୁଏ। ତୁମେ ମୋ ସ୍ତ୍ରୀ, ମୋ ପାଇଁ ଏମିତି ବେଶରେ ରୁହ। ହେଲେ ବର୍ଷା କେବେ ବି ଶୁଣନ୍ତିନି ମୋ କଥାକୁ। ପୂର୍ବ ଫଟୋକୁ ଦେଖିଲେ ଜାଣିପାରିବେ, ନା ବର୍ଷାଙ୍କ ମଥାରେ ଟୋପାଏ ସିନ୍ଦୁର ଥାଏ, ନା ହାତରେ ଦୁଇପଟ ଚୁଡ଼ି। କିନ୍ତୁ ଯେବେଠୁ ବିବାହ ବିଚ୍ଛେଦ କଥା ଉଠିଛି, ଟିକେ ବର୍ଷାକୁ ଦେଖନ୍ତୁ। ଦେଖିଲେ ଯେ କହିବେ ନବବିବାହିତା ନାରୀଟିଏ ବୋଲି। ହାତରେ ଭରା ନାଲି ଚୁଡ଼ି ସାଙ୍ଗକୁ ସିନ୍ଥିରେ ସିନ୍ଦୁର ନାଇ ବୁଲୁଛନ୍ତି ସିଏ। ଯଦି ଏମିତି ଆଗରୁ କରିଥାନ୍ତେ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ବୋଧେ।
ବର୍ଷାଙ୍କୁ ନେଇ ଏମିତି କୋହଭରା କଣ୍ଠରେ ଛାତିରେ ପଥର ରଖି ମିଡିଆ ଆଗରେ ଦୁଃଖ ବଖାଣିଛନ୍ତି ଓଲିଉଡ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଏବେ ଆପଣ କୁହନ୍ତୁ, ଏବେ କାହାକୁ ବାଛିବେ ଅନୁଭବ ଆଉ ବର୍ଷା କାହା ପଟକୁ ଟଳିବେ? ଅନୁଭବ ବର୍ଷା ମଝିରେ ସେମାନେ କିଏ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।